ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆକ୍ଚୁଆଲି ଆଜି ଖାଇବାର ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ବ୍ଲଗ୍ ମାନେ ଇଣ୍ଟ୍ରୋ କିଛି ଦେବିନି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆପଣଙ୍କୁ ଆଉ ଟିକେ ପରେ ଇଣ୍ଟ୍ରୋ ଭିଡ଼ିଓଟା ମିଳିଯିବ, କାରଣ ଏଇଟା ସକାଳୁ ନର୍ମାଲି ସର୍ଟରେ ନେଇ ଦେଇଥିଲି ଖାଇବା ଭିଡ଼ିଓ। ଆଉ ଭାତ, ଡାଲି, କ'ଣ ପନିର ଫନିର ହେଇଥିଲା। ତାପରେ ଏଇଟା ଆକ୍ଚୁଆଲି ଦିଅରଙ୍କ ଶ୍ୱଶୁର ଘରୁ ଆସିଥିଲେ, ସେଇ ଭିଡ଼ିଓଟା ମୁଁ ପକେଇନି, ବଟ୍ ଅନବକ୍ସିଂ ଭିଡ଼ିଓଟା ପକେଇଦେଲି। ତ ତାଙ୍କ ମାମୁଁ ଶ୍ୱଶୁର ଆଉ ତାଙ୍କ ଶ୍ୱଶୁର ତାଙ୍କ ପାଇଁ ଆଣିଥିଲେ ଗୋଟେ ଧୋତି ଆଉ ଗଞ୍ଜି, ଡ୍ରେସ୍ ଆଉ ଗୋଟେ ଟାୱାଲ। ମାନେ ଆମେ ଆମ ଆଦିବାସୀ ରୀତିନୀତିରେ ଯେତେ ଧନୀ ଲୋକ ବି ହେଉଥାନ୍ତୁ, ଯେମିତି ବି ହଉ, ଧୋତିଟେ ଦେବାଟା ସାରା। ତ ସେଥିପାଇଁ ଏଇଟା ଜ୍ୱାଇଁ ଚର୍ଚ୍ଚାରେ ଆସିଥିଲେ, ଘର ଦେଖା ପାଇଁ ଆସିଥିଲେ ନା, ତ ଜ୍ୱାଇଁଙ୍କ ପାଇଁ ଅଣା ହେଇଥିଲା ଏସବୁ। ତ ଦିଅର ବାବୁ ଆଉ ମୁଁ ଆଉ ଆମ ଝିଅ, ତାପରେ ବାବା, ଏମିତି ହେଇକି ଆମେ ଚାରିଜଣ, ତାପରେ ଆଙ୍କେ ମଧ୍ୟ ଥିଲେ। ତ ଏଇଟା ଅନବକ୍ସିଂ କରୁଥିଲୁ ଆଉ ଦେଖୁଥିଲୁ କେମିତି କ'ଣ ଅଛି ବୋଲି। ଏଇଟା ଡ୍ରେସ୍ ତା ପାଇଁ ଆସିଥିଲା। ଆଉ ପୁଅ ଜ୍ୱାଇଁ ଘରର ଚର୍ଚ୍ଚା ଡ୍ରେସ୍ଟା ପିନ୍ଧିକି ଭାରି ଖୁସି। ଆଉ ଆମର ଆଉ ପୁଅ ଆଣିବ ତ ଝିଅଟେ, ଭାରି ଗଦଗଦ ହେଇଯାଉଛି ମନଟା ଆଉ ନା, ଖାଲି କନ କନ ହେଇଯାଉଛି। ଆଉ ହଉ ହଉ, ଚାଲୁ ଚାଲୁ। ଆଉ ପୁଅ ମାନେ ଦିଅରଙ୍କର ବାହାଘର ହେଇଯିବ ରେ ବାବା, ଅଳ୍ପ ଦିନ ପରେ, ଆଉ ଅଳ୍ପ ମାସ ପରେ। ତ ଦେଖନ୍ତୁ, ଆଉ ଗୋଟେ ବାହାଘର ଭୋଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଇଭିନିଂ। ଆକ୍ଚୁଆଲି ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଦିନ ବେଳା କିଛି ହିଁ ଭିଡ଼ିଓ କରାହେଇନି। ମାନେ ସକାଳୁ ଯାହା ପଖାଳ ଟିକେ ଖାଇ, ମାନେ ଭାତ ରୋଷେଇ ହେଇଥିଲା ଆଜି, ତ ସେଇ ସର୍ଟଟା ହିଁ ଟିକେ ନେଇଛି। ତାପରେ ଆଉ ଭିଡ଼ିଓ ଟୋଟାଲି ହିଁ ମୁଁ କଣ୍ଟିନ୍ୟୁ କରିନି। ଆଉ ଏବେ ଫାଇନାଲି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି, କାରଣ ଏବେ ଆମେ ଯାଉଛୁ ଆମ ଆଦିବାସୀ ରୀତିନୀତିରେ, ମାନେ ଝିଅକୁ ଧରି ପଳେଇ ଆସିଛନ୍ତି ଆମର ଜଣେ କକା, ମାନେ ଆକ୍ଚୁଆଲି ଛୋଟ ବୟସର, ବଟ୍ ଯେହେତୁ ଜେଜେଙ୍କର ପୁଅ, ସୋ that ଆମର ସେ କକା ଶ୍ୱଶୁର ହେବେ, ନହେଲେ ପୁଅ ହୁଅନ୍ତେ। ଆଉ ତ ସିଏ ଆମକୁ ପୁଅ ବୋହୂ କହିବେ। ତ ତାଙ୍କର ମ୍ୟାରେଜ୍ ହେଉଛି। ଆଉ ମାନେ ମ୍ୟାରେଜ୍ ମାନେ କ'ଣ, ଧରି ପଳେଇ ଆସିଛନ୍ତି ତାଙ୍କ ଘରେ। ଆମର ଆଦିବାସୀ ରୀତିନୀତିରେ କୁହାଯାଏ ତାକୁ ବାକା ପୂଜା ବୋଲି କୁହାଯାଏ, ହେଲା। ତ ସେଇଟା ହେବ ଏବେ ଘରେ, କାରଣ ସେତିକି ନ ହେବା ପର୍ଯ୍ୟନ୍ତ ସେ ରୋଷେଇବାସ କରିପାରିବେନି ଘର ଜାଗାରେ। ଘର ଦେବାଦେବୀଙ୍କର ନିହାତି ଜାଣିବା ପାଇଁ ଆମର ଆଦିବାସୀ ରୀତିନୀତିରେ ଗୋଟେ ଅଛି ଯେଉଁ ବାକା ପୂଜା ବୋଲି କୁହାଯାଏ। ତ ମୁଁ ଗାଁରେ ରହିଲା ଭିତରେ, ମ୍ୟାରେଜ୍ର 2 ବର୍ଷ ପରେ, ମାନେ ଗାଁରେ ରହିଲା ଭିତରେ ଫାର୍ଷ୍ଟ ଟାଇମ୍ କାହାର ଗୋଟେ ବାକା ପୂଜା ହେଉଛି। ସୋ that ମୁଁ ଆଉ ଯେହେତୁ କାଲି ଆମ ଦିଅରଙ୍କର ଶ୍ୱଶୁର ଘରୁ ଆସିଥିଲେ, ତ ତାଙ୍କ ସେ ବଡ଼ ମାଆଙ୍କ ବି ଆସିଛନ୍ତି, ସେ ଅଛନ୍ତି। ତ ବଡ଼ ମା ତାଙ୍କର ଆଉ ଗୋଟେ ବଡ଼ ଯା ଆସିଛନ୍ତି। ତ ଦୁଇଟା ବଡ଼ ମା, ମା, ମୁଁ, ବେବି, ବାବା, ଦିଅର ଆଙ୍କେ ସମସ୍ତେ ଯିବୁ। ଆଙ୍କେ ଘରେ ଅଛନ୍ତି, ଇଏ ବି ପରେ ଯିବେ। ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିକି ଆସିବା ଆଉ ଦେଖିବି, ଦେଖେଇବି ଆପଣମାନଙ୍କୁ। ମୁଁ ବି ଏନ୍ଜୟ କରିବି ଆଉ ଆଶା କରିବି ଆପଣମାନେ ଏନ୍ଜୟ କରିବେ। ଆଉ କ'ଣ କ'ଣ ପ୍ରୋସେସ୍ ହେଉଛି, ଯେତିକି ଯାହା ସମ୍ଭବ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଯେହେତୁ ଦିଅରଙ୍କ ଶ୍ୱଶୁର ଘର ଆସିଲେ, ସେ ଭିଡ଼ିଓ ବି ମାନେ ଏଡ଼ିଟିଂ ହେଇନି, ସୋ that upload ହେଇନି, ଟିକେ ଲେଟ୍ ହେବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଏବେ ଆମେ ଘରୁ ବାହାରୁଛୁ ଆଉ ତ ବ୍ୟସ୍ତ ଭିତରେ ଅଛି, ଆଉ ବେଶୀ କିଛି କଥା କହୁନି, ଡାଇରେକ୍ଟ ସେଠି ଦେଖାହେବା। ରହିଯା।
ଓରା କରବା ଲାଗି ମଲ ଓରା କର। ଲୁଗା।
ସେ ଧୋତି ଅଛି କି ନାଇଁ କି, ସେ ଯୋଉ ମୁଣ୍ଡରେ ବି କରିଦଉଛନ୍ତି ପରା କହୁଛନ୍ତି।
ନେଲେ ନାଇଁ। ଇନେ ଛାଡ଼ି।
ଏପଟ ଟିକେ ଦେଖ, ଏଇଟା ହଉଛନ୍ତି ଆମ ଖୁଡ଼ି, ନୂଆ ଖୁଡ଼ି। ସେପଟ ଆମର ଝିଆରୀ। ଆଉ ସଜାସଜି ସରିଲା, ଏବେ ଯାଇବେ। କ'ଣ କ'ଣ ପ୍ରୋସେସ୍ ଅଛି ସେଇଟା ଟିକେ କରିବେ ପୁଣି। ଆଉ ନା କ'ଣ କ'ଣ ଅଛି ଆମେ ଟିକେ ଦେଖିଦେବା।
କଣ ଏଠି ଗୁଡେଇ ଦେଲ?
ଏଇ ପୁରା ପୁରି ଘୋଡ଼େଇ ହେଇଗଲା। ମୁଁ ଭାବୁଛି ଜଷ୍ଟ ଟିକେ ଟେକିଦେଲି, ହେଇଗଲା, ଟିକେ ଅଧିକ ହେଇଗଲା ନା। ହଉ ହଉ, ଚଳ ଚଳ, ଏତିକିରେ ଟିକେ ଗୋଳେଇକି ଧରିଦେବ ସିଏ। ଆଉ ଚାଲ ଚାଲ, ଦେଖି ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ବେବି ବି ଅଲସୋ ଅଛି ଆମ ସହିତ। ତମେ ଆସୁନ, ଏତେ ବ୍ୟସ୍ତ ହୁଅନି। ମନା କଲେ ମୁଁ ତମ ଫେସ୍ରେ ଇମୋଜି ଲଗେଇଦେବି। ସୋ ଫାଇନାଲି ଆଉ ତାଙ୍କୁ ସେ ଝିଅ ମାନେ ଯିଏ ଖୁଡ଼ି ହେବେ, ତାଙ୍କୁ ରେଡ଼ି କରିକି ପୁରା ଧରି ପଳେଇ ଆସିଲୁ ଉପର ଘରକୁ। ଆକ୍ଚୁଆଲି ଏବେ ତାଙ୍କର ଗୋଟେ ପୁଅ ହେବେ, ସିଏ ଆସିକି ଯିବେ, ଆଙ୍କୁ ନେଇକି ଯିବେ। ବାହାଘର ପ୍ରୋସେସଟା ହେବ। ଆମ ଆଦିବାସୀ ରୀତିନୀତିରେ କେମିତି କ'ଣ ସବୁ ଅଛି ଏପଟ ସାଇଡ଼୍, ତ ସେ ସିଷ୍ଟମେଟିକାଲି। ତ ଏଇଟା ମା ମାନେ ସମସ୍ତେ ବସିକି ତାଙ୍କର କ'ଣ ଦୁଃଖ ସୁଖ ହେଉଥିଲେ ଆମର କୁଇ ଲାଙ୍ଗୁଏଜରେ। ତ ଏଠି ସେମିତି କ'ଣ ଗାଁ ଲୋକ ବି ଦେଖୁଛନ୍ତି କି ସେମିତି ଟପିକ୍ କଥା ହେଉଥିଲେ, ସେଥିପାଇଁ ମୁଁ ଆଉ ସେ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଲି। ଆଉ ଏଇଟା ଆକ୍ଚୁଆଲି ମହୁଲ ଗଛରେ କ'ଣ ଏମିତି ଗୋଟେ ରୀତିନୀତି ଅଛି, ମୁଁ ବି ଜାଣିନି। ସାତଥର ଗିରି ଗିରେଇକି ବୁଲନ୍ତି। ତାପରେ ସେ ବୋହୂ ପିଲା ଯିଏ ହେବେ, ମାନେ ଖୁଡ଼ି ଯିଏ, ତାଙ୍କେ ସେ ଯେଉଁ କୁକୁଡ଼ାଟା ଥାଉଛି ତାକୁ କାଢ଼ିକି ଫୋପାଡ଼ି ଦେବେ, ତାକୁ ଖୋଜି ଖୋଜି ସମସ୍ତେ ଆଣିବେ। ଆଉ ଏମିତି ମୋର ବି ହେଇଥିଲା, କାରଣ ଆମର ବି ତ ଏମିତି ମୁଁ ଲଭ୍ ମ୍ୟାରେଜ୍ କରିକି ପଳେଇ ଆସିଛି ନା, ତ ଆମର ବି ଏମିତି ହେଇଥିଲା। କିନ୍ତୁ ମୁଁ ସେ ଟାଇମ୍ରେ ଏତେ ଜାଣିପାରିନଥିଲି। ସୋ ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କରି ଦେଖିଲି। ଆଉ ମୋର ହେଇଥିଲା ସେ କଥା ଅଲଗା, ଏକ୍ସପିରିଏନ୍ସ ହେଲା। ତ ଏଇଟା ଝିଅକୁ ଯେହେତୁ ଧରିକି ଆସିଲେ ସେପଟୁ ଆଉ ପୁଅ ଘରକୁ, ମାନେ ସିଷ୍ଟମେଟିକ୍ ୱେରେ, ଆକ୍ଚୁଆଲି ପୁଅ ଘରେ ହିଁ ଅଛନ୍ତି। ତ ପୁଅ ଘରକୁ ଆସିଲା ପରେ ପୁଅକୁ, ଝିଅକୁ, ତାପରେ ତାଙ୍କୁ ଯିଏ ଆଣିବା ପାଇଁ ଯାଇଥିଲେ ଆଉ ତାଙ୍କୁ ଧରିକି, ମାନେ ତାଙ୍କୁ ଛିଡ଼ା କରିକି ଆଦିବାସୀ ରୀତିନୀତିରେ ବନ୍ଦାପନା କରାଯାଏ। ଚାଉଳ ପାଣି ସବୁ ଦେଇକିନା ହୁଳହୁଳ ପକେଇକି ତାଙ୍କୁ ବନ୍ଦାପନା କରାଯାଏ। ବନ୍ଦାପନା ସରିଲା ପରେ ତାଙ୍କେ ଆସିବେ ଘରକୁ। ଆଉ ତାପରେ କ'ଣ କ'ଣ ସବୁ ହେବ ଦେଖୁଥାନ୍ତୁ ଆଉ ମସ୍ତ ଏନ୍ଜୟ କରନ୍ତୁ। ଆଦିବାସୀ ରୀତିନୀତିର କିଛିଟା ମୋମେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆପଣଙ୍କ ଆଡ଼େ ମଧ୍ୟ ଏମିତି ହୁଏ ନା ନାହିଁ, ସେଇଟା ମଧ୍ୟ କମେଣ୍ଟ କରିବେ। ଆଉ କେଉଁ ଡିଷ୍ଟ୍ରିକ୍ଟରେ, ମାନେ କେଉଁ କଲଚର୍, କେଉଁ ଇଏରେ କେମିତି, କେଉଁ ଡିଷ୍ଟ୍ରିକ୍ଟରେ କେମିତି, ଆଦିବାସୀମାନଙ୍କର ସବୁ ତ ଅଲଗା ଅଲଗା ଥାଏ। ତ ଆମର ବି ଏମିତି କିଛି ଅଲଗା ଅଛି। ତ ଦେଖନ୍ତୁ ଆଉ ମସ୍ତ ଏନ୍ଜୟ କରନ୍ତୁ। ଆଉ ତ ଏବେ ଆମର କକା ଶ୍ୱଶୁର ଆଉ ଖୁଡ଼ିଙ୍କୁ ନେଇକି ଘରକୁ ଆସିବେ, କାରଣ ଗୃହ ପ୍ରବେଶ ହେବ। ଆଉ ଅଲଗା ପଟେ କ'ଣ ହେଉଛି, ଚାଉଳ ଥାଉଛି, ଚାଉଳକୁ ଲାତ ମାରିଦେଇକି ଘରକୁ ଢାଳ ପଳାଉଛନ୍ତି। ଆମ ଆଡ଼େ ସେମିତି ନାହିଁ, ଦୁଆରେ ରଖାହେଇଥାଉଛି। ତ ସେ ଅନୁସାରେ ତାଙ୍କେ କହୁଛନ୍ତି ଚାଉଳକୁ ଟିକେ ଟିକେ ଗୋଡ଼ ପକେଇ ପକେଇ ଆସିବେ ବୋଲି, କାରଣ ବୋଉ ପିଲା ହେଉଛନ୍ତି ଘରର ଲକ୍ଷ୍ମୀ। ତ ଏବେ ଘରକୁ ଆସିଲେ ଏବେ ହେବ ଅସଲ ଖେଳ, କାରଣ ତାଙ୍କୁ ହଳଦୀ ତେଲ ମଖାଯିବ। ତାପରେ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଆଉ ଆଗକୁ ଆଗକୁ ମସ୍ତ ଏନ୍ଜୟ କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଦେଖିକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଏବେ ଫାଇନାଲି ସେ କକା, ଖୁଡ଼ି ଆଉ ତାଙ୍କୁ ଯିଏ ଆଣିବା ପାଇଁ ଯାଇଥିଲେ, ତାଙ୍କ ତିନି ଜଣ ସବୁ ବସିଛନ୍ତି। ଆଉ ସେମାନଙ୍କୁ ସବୁ ତେଲ ହଳଦୀ ଲଗାଯାଏ, ସମସ୍ତେ ଲଗାଇବେ।
ଆମେ ଟିକେ ଟିକେ ଲଗେଇଦେବା।
ସେଥିପାଇଁ ମୁଁ ବି ଭାବିଲି ଟିକେ ମୁଁ ବି ତେଲ ହଳଦୀ ଟିକେ ଲଗେଇଦିଏ ବୋଲି ଯାଇକି ତେଲ ହଳଦୀ ଟିକେ।
ହଉ ଦିଅର ବାବୁ, ଆଉ ଦେଖେଇ ଦିଅ ଗାଲଟା ଟିକେ। ଆଉ ଇଆଡ଼େ ମତେ ବି ଲଗେଇଦେଲେ ରେ ବାବା। ଟିକେ ତେଲ ଟିକେ ଦିଅ ନା ନା, ଏତି ହେଲେ ହବ ନାହିଁ, ମତେ ଲୋଭ କରୁଛ।
ଆକ୍ଚୁଆଲି ଏ ତେଲ ହଳଦୀ ଲଗେଇଲା ବେଳେ ନାକି ଶାଶୁ ଆଉ ମାନେ ଖୁଡ଼ି ଶାଶୁ, ବଡ଼ମା ଶାଶୁ, ଏମିତି କିଛି ଶାଶୁ ରିଲେଟେଡ଼ ଶାଶୁ ବୋହୂ ଗୋମାତ ହୁଅନ୍ତି, ପିଇସି ବୋହୂ ବି ଗୋମାତ ହୁଅନ୍ତି। ତ ଏଇଟା ଆମର ପିଇସି ଆଉ ଏଇଟା ମୋର ବଡ଼ ମା ଶାଶୁ ହେବେ। ଆହୁରି ଏମିତି ଅଛନ୍ତି ସମସ୍ତେ। ତ ମୋତେ ସହିତ ଗୋମାତ ମୁଁ ପୁରା ଛାଡ଼ିଲା ଲାଗି ମୁଁ ବି ଟିକେ ମୋ କାଲି ଛକା ମାନେ ଛକା ମାରିଦେଲି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ପୁରା ଅଲଗା ପ୍ରକାର ମଜାରେ ବାବା, ହଳଦୀ ତେଲର ଅବସ୍ଥା ମୋର ଆଉ ରଖିଲେନି, ମୁଁ ବି ଆଉ କ'ଣ ରଖିଲି ଲାଗି ପଡ଼ ଟିକେ। ଆଉ ଚାଲନ୍ତୁ ଦେଖନ୍ତୁ, ହସି ହସି ହାଲିଆ ହେଇଯିବ ଆପଣମାନେ। ମାନେ ଏ ଅବସ୍ଥା କେମିତି, ସେଇଟା ତ ଆପଣମାନେ ଏହାର ପୂର୍ବରୁ ଟିକେ ଯେଉଁ ଭିଡ଼ିଓଟା ଅଛି ସେଇଟା ଦେଖିକି ଜାଣିପାରୁଥିବେ। ଆଉ ମୋର ସେ ବଡ଼ ମା ଶାଶୁ ହେବେ, ତ ମୋତେ ଧରିକି ପୁରା ଲଗେଇଲେ, ମାନେ ଧରିକି ମୁଁ ବସିଥିଲି, ଲଗେଇଦେଲେ। ମୁଁ ମୋତେ ଆଉ ଜଣା ନାହିଁ ଯେ ଏମିତି ଆଜି ଗୁମା ଧୁଅନ୍ତି ବୋଲି ମୋତେ ଜଣା ନାହିଁ, କାରଣ ମୋର ଫାଷ୍ଟ ଏକ୍ସପିରିଏନ୍ସ ହେଲା ବାହାଘର ପରେ। ମୁଁ କେବେ ଏମିତି ଯାଇନଥିଲି, ଗାଁ ରହିଲା ବେଳେ ଫାଷ୍ଟ ଟାଇମ୍ ହେଇଛି। ତ ତେଲ ହଳଦୀ ପ୍ରବଳ ମାତ୍ରାରେ ଲଗେଇ ଦେଇଛନ୍ତି ଯେ ବାପରେ, ମୋ ଲୁଗା ଫୁଗା ମୋ ଲୁଗାରେ ମାନେ ପୋଛିଦେଲେ, ଆଉ ଲୁଗାର ଅବସ୍ଥା ଆଉ ନାହିଁ। ଆଉ ଏବେ କ'ଣ ହେଉଛି ଦେଖନ୍ତୁ।
ପଛକୁ କରିକି, ହଁ। ଏବେ ସେ ମଥାରେ ଏଠି ଲଗେଇଦିଅ, ମଥାରେ ମଥାରେ ଏଠି ଏଠି ଲଗେଇଦିଅ। ଏଠି ଗୋଟେ ଆଙ୍ଗୁଠି ଟୁପା କିନା ଲଗେଇଦିଅ। ହଁ, ତାପରେ ଏଠି ବେକରେ ଟିକେ ଲଗେଇଦିଅ। ଚୁଡ଼ି ଚୁଡ଼ି ଦିଟାରେ ଦିଟାରେ ଲଗେଇଦିଅ। ଚୁଡ଼ିରେ ଚୁଡ଼ିରେ ଚୁଡ଼ି ଏମିତି ଦେଖାଅ, ଜଏଣ୍ଟ କରିକି ହାତ ଦିଟା। ହଁ, ଲଗେଇଦିଅ ଚୁଡ଼ିରେ। ହଁ, ମୁଣ୍ଡିଆ ମାର ତମେ। ତ ଫାଇନାଲି ଆଉ କ'ଣ ଥିଲା ଏମିତି ହଳଦୀ ନିୟମ, ସେଇଠି ସିନ୍ଦୁର ଫିନ୍ଦୁର ସବୁ ଦିଅନ୍ତି, ସେଇଟା ସବୁ ସରିଗଲା। ଆଉ ଏବେ ଆମେ ବସିଛୁ, ମାନେ ମୋ ଶାଶୁ ମାଁ ମାନେ ଯେଉଁମାନେ ସବୁ ଥିଲା, ଶାଶୁ ବୁଆରୀ ଗମା ଧୁଅନ୍ତି ନା, ଦେଖନ୍ତୁ କ'ଣ ଅବସ୍ଥା କରୁଛନ୍ତି। ହଳଦୀ ତେଲ ପୁରା ରଗଡ଼ି ଦେଇଛନ୍ତି। ମୋ ଲୁଗା ଫୁଗା ସବୁ, ଏଇ ଲୁଗା ଲୁଗା ସବୁ ଧଳାକୁ କାଲି ଧୋଇଲେ ଯାହା ହେବ, ମୋ ଲୁଗା ଆଉ ଗଲା। ଆଉ ଭାଗ୍ୟ ଭଲ ଅଲଗାଟେ ପିନ୍ଧିକି ଆସିଲିନି। ଦେଇଦିଅ ଦେଇଦିଅ ନା କ'ଣ?
ତାପରେ ସେ ସବୁ ସରିଲା ପରେ ଆମେ ଆସିକି ଟିକେ ସମୟ ବସିଥିଲୁ। ତାପରେ କ'ଣ ଏଇଟା ଆଦିବାସୀ ରୀତିନୀତିରେ ସେ ମଦ ପାଣି ଥିପା ଥିପି ଏମିତି କ'ଣ ସିଷ୍ଟମ୍ ଅଛି। ମାନେ ସେ ଝିଅ ଯେହେତୁ ଆସିଲେ ତ ସିଏ ମଦ ଦେବେ, ସେଇଟା କିଛି ନିୟମ ଅଛି। ମଦ, ମୁଢ଼ି, ମିକ୍ସଚର୍ ଏମିତି କ'ଣ ସବୁ ଗାଁ ଗହଳିରେ ସିଷ୍ଟମ୍। ଆକ୍ଚୁଆଲି ଚିକେନ୍ ହେଇଛି, ଭାତ ହେଇଛି, ପନିର ହେଇଛି, ସବୁ ରୋଷେଇବାସ ଖାଇବା ହେଇଛି। ମୁଁ ଖାଇବିନି ଆଜି, କାରଣ ଆଜି ଥିଲା ନୃସିଂହ ଚତୁର୍ଥୀ, ସେଥିପାଇଁ। କାରଣ ଠାକୁରଙ୍କ ଦିନ, ଆଉ ଏ ଦିନରେ ମୁଁ ଆମିଷ ଖାଏନି। ଠାକୁରଙ୍କ ପାଖକୁ ଯିବାର ଇଚ୍ଛା ଥିଲା, ଯାଇପାରିଲିନି। ସୋ ଆଉ ଏମିତି କରିବା ଭଲ ନୁହଁ। ତ ଏଇଠି ମୋତେ ବି ଗୋଟେ ମିଳିଯାଇଛି, ମୋର ଶାଶୁମାନେ ଦେଇଛନ୍ତି, ଆଉ ମୁଁ ବି ଗୋଟେ ଧରିଛି। ମୋର କିନ୍ତୁ ମୁଁ ଭିଡ଼ିଓ ନେଇପାରିବିନି, ଆଉ କିଏ ନେଲା ବେଳେ ହେବେ।
ମାନେ ଭିଡ଼ିଓଟା ମୁଁ ନେବି। ଆଉ ସେଇଠି ମଦ ବଣ୍ଟା ଚାଲିଛି ପୁରାପୁରି, ଦେଖିପାରୁଥିବେ ମହୁଲି ପୁରାପୁରି। ଏଇଟା ମହୁଲରେ ତିଆରି ହେଇଛି ମହୁଲି। ମାନେ ଆମର ଆଦିବାସୀରେ କ'ଣ କି ପୂଜା ବିଧି କାମ ହେଲା କି ବାହାଘର ଏମିତି ଭଲ କାମ କିଛି ହେଲା, ତାହେଲେ ନିହାତି ମଦ ଫଦ ଟିକେ ବ୍ୟବସ୍ଥା କରୁଛନ୍ତି, ନହେଲେ ଆଉ କାମ ହେଉନି। ଆଉ ତ ଦେଖିପାରୁଥିବେ ଏଇଠି ମଦ କେମିତି, ମାନେ ଟୋଟାଲି କହିବାକୁ ଗଲେ ପାଣି, ସଫା ପାଣି ହେଲା। ତ ଏଇଟା ପିଆ ପିଇ ସାରିଲେ, ତାପରେ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ସମସ୍ତେ ଖାଇଲେ। ଆଉ ଏଇଟା ମୁଢ଼ି ମିକ୍ସଚର୍ ଟିକେ ଦେଇଥିଲେ ମାଆ ମାନଙ୍କୁ, ସମସ୍ତେ ବଣ୍ଟା ବଣ୍ଟି କରି ଖାଇଲେ। ଆଉ ମୁଁ ମଧ୍ୟ ମସ୍ତ ଖାଇଲି। ତାପରେ ଆଙ୍କେ ଆସିନଥିଲେ, ପରେ ଆଙ୍କେ ଆସିଲେ। ଆସିକି ମୋତେ, ମୁଁ ଆଉ ବେଶୀ ସମୟ ରହିନି, 11ଟା ଯାଏଁ ପଳେଇ ଆସିଲି ରହିକିନା, କାରଣ ଆଉ ଚିକେନ୍ ଫିକେନ୍ ମୁଁ ଖାଇବିନି ଆଜି, ଆଉ ରହିକି କ'ଣ ଲାଭ? ପରେ ପୁଣି ମାଆ ମାନେ ସବୁ କହିବେ କାହିଁ ଖାଉନୁ, କାହିଁ ଖାଉନୁ, ତ ସେ ସମୟରେ ଆଉ ଉତ୍ତର ଦେବା ପାଇଁ କିଛି ନଥିବ। ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ଏତେ ଆଜିର ମାନେ ଏଇ ଆଦିବାସୀ ରୀତିନୀତିର ବାହାଘର ଯେଉଁ କରାଗଲା ସର୍ଟକଟ୍ରେ, ଏଇଟା ତାଙ୍କ ଘରୁ କିଛି ଆସିନାହାନ୍ତି, ତଥାପି ଏତିକିରେ ହିଁ ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଠି ହିଁ ଏଣ୍ଡ କରିଦେଉଛି। ଆଉ ଥରେ ଦେଖା।